ବର୍ଷା ଦିନ ଆରମ୍ଭ ହେବା ମାତ୍ରେ ଗଳା ବସିବା, ଥଣ୍ଡା, କାଶ, ଜ୍ୱର ହେବା ଆଦି ସମସ୍ୟା ବୃଦ୍ଧି ପାଇଥାଏ। ତେବେ ଏହା କାହିଁକି ହେଉଛି, ତାହା ବହୁତ ଲୋକଙ୍କୁ ବୁଝା ପଡ଼େ ନାହିଁ। ପ୍ରକୃତରେ ଏହାର କାରଣ ବର୍ଷା ପାଗ ନୁହେଁ, ବରଂ ଆପଣଙ୍କର ଖାଦ୍ୟ। ଆୟୁର୍ବେଦ ଅନୁଯାୟୀ ଋତୁ ବଦଳିଲେ ଆମେ ଆମର ଭୋଜନ ମଧ୍ୟ ବଦଳାଇବା ଦରକାର। ଯଦି ଏପରି ନ କରନ୍ତି, ତେବେ ସେହି ଖାଦ୍ୟ ଲାଭ ଦେବା ବଦଳରେ ଶରୀରରେ କୁପ୍ରଭାବ ପକାଇଥାଏ। ଆୟୁର୍ବେଦ ଅନୁଯାୟୀ ଋତୁ ବଦଳିଲେ ଆମେ ଆମର ଭୋଜନ ମଧ୍ୟ ବଦଳାଇବା ଦରକାର। ଆୟୁର୍ବେଦ ହେଉଛି ବିଶ୍ୱର ସର୍ବପୁରାତନ ପ୍ରାକୃତିକ ଚିକିତ୍ସା ବିଜ୍ଞାନ। ଏଲୋପାଥିରେ ଯେଉଁଠାରେ ଆପଣ ଅସୁସ୍ଥ ହେବା ପରେ ଆପଣଙ୍କୁ ଔଷଧ ସେବନ ପାଇଁ ପରାମର୍ଶ ଦିଆଯାଏ, ସେହି ସ୍ଥଳରେ ଆୟୁର୍ବେଦରେ ଶରୀରକୁ କିପରି ଫିଟ୍ ରଖାଯିବ ଏବଂ ରୋଗ ନ ହେବା ପାଇଁ କେଉଁ ପଦ୍ଧତିରେ କ'ଣ ଗ୍ରହଣ କରିବେ, ତାହାର ଉପାୟ ରହିଥାଏ। ସାଧାରଣତଃ ବର୍ଷା ଦିନରେ ପେଟର ହଜମ ଶକ୍ତି ଦୁର୍ବଳ ହୋଇଯାଏ। ଏପରି ସ୍ଥିତିରେ ଆମର ଖାଦ୍ୟ ଅଭ୍ୟାସକୁ ପରିବର୍ତ୍ତନ କରିବା ଦରକାର, କାରଣ ଆମକୁ ଏପରି ଖାଦ୍ୟ ଖାଇବା ଉଚିତ ଯାହା ଆମ ଶରୀରକୁ ଗରମ ରଖିବା ସହ ପାଚନ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ବର୍ଷା ଦିନରେ ଆପଣ ଦହି, ଆଚାର ଏବଂ ଅନ୍ୟାନ୍ୟ ଖଟା ଜିନିଷଠାରୁ ଦୂରେଇ ରୁହନ୍ତୁ। ସେହିପରି ତେଲିଆ ଖାଦ୍ୟଠାରୁ ମଧ୍ୟ ନିଜକୁ ଦୂରେଇ ରଖନ୍ତୁ। ଏହି ଖାଦ୍ୟ ବର୍ଷା ସମୟରେ କଫ, କାଶ, ଜ୍ୱର ହେବାର ପ୍ରମୁଖ କାରଣ ସାଜିଥାଏ। ଏହି ସବୁ ଜିନିଷ ସହଜରେ ହଜମ ହୁଏ ନାହିଁ। ବର୍ଷା କାରଣରୁ ଏହି ସବୁ ଜିନିଷ ସେବନ ଦ୍ୱାରା ଗଳା ଯନ୍ତ୍ରଣା, କାଶ, ପେଟ ଗଡ଼ବଡ଼ ହେବା ଏବଂ ଜ୍ୱର ସମସ୍ୟା ବୃଦ୍ଧି ପାଇଥାଏ। ସେଥିପାଇଁ ଆୟୁର୍ବେଦ ପଦ୍ଧତି ଦ୍ୱାରା ବର୍ଷା ଦିନରେ ଏପରି ରୋଗଠାରୁ ଆପଣ ଦୂରେଇ ରହିପାରିବେ। ଗରମ ମସଲା ବ୍ୟବହାର କରନ୍ତୁ। ଆୟୁର୍ବେଦରେ କୁହାଯାଇଛି ଯେ ବର୍ଷା ଦିନରେ ଶରୀରକୁ ଗରମ ରଖିବା ପାଇଁ ଅଦା, ହେଙ୍ଗୁ, ଗୋଲମରିଚ, ଗହମ ଆଦି ଖାଇବା ଉଚିତ। ବର୍ଷା ଦିନରେ ଶରୀରରେ ଦେଖିବାକୁ ମିଳିଥିବା ଅସୁବିଧାକୁ ଦୂର କରିବା ପାଇଁ ଲୁଣିଆ ଏବଂ ମିଠା ଜିନିଷ ଖାଇବା ଉଚିତ। ଏହି କାରଣରୁ ଏହି ସମୟରେ ଘିଅ, ଗହମ ଏବଂ ଅଟାରେ ତିଆରି ବିଭିନ୍ନ ଖାଦ୍ୟକୁ ଖାଆନ୍ତୁ। ଏହିସବୁ ଜିନିଷ ଦେହକୁ ଗରମ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେହିପରି ବର୍ଷା ଦିନରେ ଅନେକ ପର୍ବପର୍ବାଣୀ ଆସେ, ଯେଉଁଥିରେ ଆୟୁର୍ବେଦର ନୀତିକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏହି ସମୟରେ ପ୍ରସ୍ତୁତ ହୋଇଥିବା ମିଠା ଗୁଡ଼ିକରେ ଅନେକ ଜିନିଷ ବ୍ୟବହାର କରାଯାଇଥାଏ। ଏହି ସମୟରେ ଜନ୍ମାଷ୍ଟମୀ ପର୍ବ ମଧ୍ୟ ପଡ଼େ। ପୂଜାରେ ପ୍ରସାଦ ତିଆରି ସମୟରେ ଅନେକ ଗରମ ମସଲାର ବ୍ୟବହାର କରାଯାଇଥାଏ, ଯାହା ବର୍ଷା ଦିନରେ ଆମ ଶରୀରକୁ ଯଥେଷ୍ଟ ପୋଷକ ତତ୍ତ୍ୱ ପ୍ରଦାନ କରେ। Bureau report, K News Odisha.